ନିର୍ବାଚନରେ ହଲାଲ ଓ ହରାମ ମନ୍ତବ୍ୟକୁ ନେଇ ସରଗରମ ରାଜନୀତି। ଉମର ଅବଦୁଲ୍ଲାଙ୍କ ବୟାନର କଡା ଜବାବ ଦେଲେ ମେହବୁବା। ଜମାତ ପାର୍ଟି ଉପରୁ ବ୍ୟାନ ହଟାଇବାକୁ କଲେ ଅନୁରୋଧ। ବିଧାନସଭା ନିର୍ବାଚନକୁ ନେଇ ଜମ୍ମୁ କାଶ୍ମୀର ରାଜନୀତି ସରଗରମ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି। ଆଉ ରାଜନୈତିକ ବୟାନବାଜି ମଧ୍ୟ ଜୋରସୋରରେ ଦେଖିବାକୁ ମିଳିଛି। ଏହାରି ଭିତରେ ପିଡିପି ପ୍ରମୁଖ ମେହବୁବା ମୁଫ୍ତି ସରକାରଙ୍କୁ ଜମାତ-ଇ-ଇସଲାମି ପାର୍ଟି ଉପରୁ ବ୍ୟାନ ହଟାଇବା ପାଇଁ ଆଗ୍ରହ କରିଛନ୍ତି, ଯାହାଫଳରେ ଜମାତ-ଇ-ଇସଲାମି ନିର୍ବାଚନରେ ଭାଗ ନେଇପାରିବ। ଆଉ ଏ ପ୍ରସଙ୍ଗକୁ ଲୋକତନ୍ତ୍ରରେ ବିଚାର ଲଢ଼େଇ ବୋଲି କହିଛନ୍ତି। ଗଣତନ୍ତ୍ରକୁ ଚିନ୍ତାଧାରାର ଯୁଦ୍ଧ ବୋଲି କହି ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଜମାତ-ଇ-ଇସଲାମି ଉପରେ ହୋଇଥିବା ପ୍ରତିବନ୍ଧକକୁ ହଟାଇବାକୁ କହିଛନ୍ତି। ନ୍ୟାସନାଲ କନଫରେନ୍ସ ଉପସଭାପତି ଓମାର ଅବଦୁଲ୍ଲାଙ୍କ ଦାବିକୁ ସେ କହିଛନ୍ତି ଯେ ଜମାତ-ଇ-ଇସଲାମି ଏକଦା ନିର୍ବାଚନକୁ ହରାମ ବା ନିଷେଧ ଭାବରେ ବିବେଚନା କରିଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ହାଲାଲ ବା ଅନୁମତିପ୍ରାପ୍ତ ବୋଲି ବିବେଚନା କରିଛନ୍ତି। ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ସଭାପତି ଶ୍ରୀନଗରରେ ସାମ୍ବାଦିକମାନଙ୍କୁ କହିଛନ୍ତି, ଯଦି ଜମାତ-ଇ-ଇସଲାମି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହାନ୍ତି, ତେବେ ଏହା ଏକ ଭଲ କଥା। ଗଣତନ୍ତ୍ର ଏକ ଚିନ୍ତାଧାରାର ଯୁଦ୍ଧ। ସରକାର ଏହା ଉପରେ ପ୍ରତିବନ୍ଧକ ହଟାଇବା ଉଚିତ। ସରକାର ଫ୍ରିଜ୍ କରି ଜବତ କରିଥିବା ଅନୁଷ୍ଠାନ ଏବଂ ସମ୍ପତ୍ତିଗୁଡ଼ିକ ଫେରାଇ ଦିଆଯିବା ଉଚିତ। ଜମାତ-ଇ-ଇସଲାମି ବିଷୟରେ ଦେଇଥିବା ମନ୍ତବ୍ୟ ଉପରେ ଅବଦୁଲ୍ଲାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ଅତ୍ୟନ୍ତ ଦୁଃଖଦାୟକ। ଅବଦୁଲ୍ଲା ମଙ୍ଗଳବାର କହିଛନ୍ତି ଯେ ନିଷିଦ୍ଧ ଜମାତ-ଇ-ଇସଲାମି ନେତାଙ୍କ ବିଧାନସଭା ନିର୍ବାଚନରେ ଅଂଶଗ୍ରହଣ କରିବା କଦାପି ଭଲ ନୁହେଁ। ଅନନ୍ତନାଗ ଜିଲ୍ଲାର ପହଲଗାମରେ ସେ ଗଣମାଧ୍ୟମକୁ କହିଛନ୍ତି ଯେ ଆମକୁ କୁହାଯାଇଥିଲା ଯେ ନିର୍ବାଚନ ହରାମ, କିନ୍ତୁ ବର୍ତ୍ତମାନ ନିର୍ବାଚନ ହଲାଲରେ ପରିଣତ ହୋଇଛି। ସେ କହିଛନ୍ତି, 35 ବର୍ଷ ଧରି ଜମାତ-ଇ-ଇସଲାମି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଚିନ୍ତାଧାରା ଅନୁସରଣ କରିଥିଲେ, ଯାହା ବର୍ତ୍ତମାନ ବଦଳିଛି। ଅବଦୁଲ୍ଲାଙ୍କ ବିବୃତ୍ତି ଉପରେ ପ୍ରତିକ୍ରିୟା ପ୍ରକାଶ କରି ମେହବୁବା କହିଛନ୍ତି ଯେ ନ୍ୟାସନାଲ କନଫରେନ୍ସ ଜାମ୍ମୁ କାଶ୍ମୀରକୁ ଏହା ଦୁର୍ବଳତା ବୋଲି ବିବେଚନା କରିଛି ଏବଂ ଦଳକୁ ହରାମ ହଲାଲ ବିତର୍କ ଆରମ୍ଭ କରିଥିବା ଅଭିଯୋଗ କରିଛି। ଓମାର ଅବଦୁଲ୍ଲାଙ୍କ ସମ୍ପ୍ରତି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ମେହବୁବା ମୁଫ୍ତି ଜାତୀୟ ସମ୍ମିଳନୀ ଉପାଧ୍ୟକ୍ଷଙ୍କୁ ସମାଲୋଚନା କରିଛନ୍ତି। ଅବଦୁଲ୍ଲା କହିଥିଲେ ଯେ ଜମାତ ଇସଲାମୀଙ୍କ ନିର୍ବାଚନରେ ଅଂଶଗ୍ରହଣ ଯାହା ପୂର୍ବରୁ ହରାମ ଭାବରେ ବିବେଚନା କରାଯାଇଥିଲା, ବର୍ତ୍ତମାନ ଏହାକୁ ହଲାଲ ଭାବରେ ବିବେଚନା କରାଯାଉଛି। ମୁଫ୍ତି ଦର୍ଶାଇଛନ୍ତି ଯେ ଜାତୀୟ ସମ୍ମିଳନୀ 1947 ମସିହାରୁ ଜମ୍ମୁ କାଶ୍ମୀରରେ ନିର୍ବାଚନକୁ ହଲାଲ କିମ୍ବା ହରାମ ଭାବରେ ପରିଭାଷିତ କରିବାର ଏହି ଯୁଗ ଆରମ୍ଭ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।